ପାନୀୟ ଜଳ ଯୋଗାଣ ପ୍ରକଳ୍ପର ପାଇପ୍ ଚୋରଙ୍କୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଦିନକୁ ଦିନ ଗାଁଠାରୁ ସହର ପର୍ଯ୍ୟନ୍ତ ଲୁଟ୍, ହିଂସା, ଚୋରି, ଡକାୟତି ବୃଦ୍ଧି ପାଇ ଆସୁଥିବା ବେଳେ ଏବେ ଏକ ପାଇପ୍ ଚୋରକୁ ଧରି ଗ୍ରାମବାସୀମାନେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏମିତି ଏକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତର ତଇଳା ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏଲ୍ଏନ୍ଟି କମ୍ପାନୀ ଜରିଆରେ ବିଛାଯାଉଥିବା ପାଇପ୍କୁ କେତେକ ଅସାମାଜିକ ଚୋରମାନେ ଗାଡ଼ିରେ ଲଦି ନେଇ ଯାଉଥିବା ବେଳେ ଗ୍ରାମବାସୀମାନେ ଧରି ବାନ୍ଧି ପକାଇ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲଦାଯାଉଥିବା ଏଲ୍ଏନ୍ଟି କମ୍ପାନୀର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଲଦାଯାଇଥିବା ପାଇପ୍ ଗାଡ଼ି ସହିତ ଦୁଇ ଚୋରଙ୍କୁ ଧରି ଥାନାକୁ ଆଣି ଅଟକ ରଖିବା ସହିତ କେଉଁ କେଉଁ ସ୍ଥାନରେ ଏବଂ କେଉଁ କେଉଁମାନେ ଚୋରିରେ ସମ୍ପୃକ୍ତ ଅଛନ୍ତି ବୋଲି ପଚରାଉଚରା ଚଳାଇଛନ୍ତି। ବସୁଧା ଯୋଜନାରେ ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା ଥିବାରୁ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା କାର୍ଯ୍ୟ କରିବା ପାଇଁ ପାଇପ୍ଗୁଡ଼ିକ ଆଣି ତଇଳା ଦୁର୍ଗା ପଡ଼ିଆରେ ରଖାଯାଇଥିଲା। ଏହି ପାଇପ୍କୁ ରାତି ପ୍ରାୟ 11 ଘଟିକା ସମୟରେ ପିକଅପ୍ ଟାଟା ଏସି, ଯାହାର ନମ୍ବର OD 22K 5598ରେ କେତେକ ଅସାମାଜିକ ଯୁବକଙ୍କ ଦ୍ୱାରା ଚୋରି କରାଯାଇ ବାହାରକୁ ପଠାଇବାର ବ୍ୟବସ୍ଥା ହେଉଥିବା ଗ୍ରାମବାସୀମାନେ ଦେଖି ସଙ୍ଗେ ସଙ୍ଗେ ଦୌଡ଼ାଦୌଡ଼ି ହୋଇ ଆସିବାରୁ ଗାଡ଼ିର ଡ୍ରାଇଭର ଶଶଧର ସାମଲ ଏବଂ ଅନ୍ୟ ଜଣେ ଗାଡ଼ିର ମାଲିକ ହାବୁଡ଼ରେ ପଡ଼ିଯାଇଥିଲେ। ଅନ୍ୟ ସମସ୍ତେ ଖସି ପଳାଇଯିବାର ସକ୍ଷମ ହୋଇଥିଲେ। ଅଭିଯୁକ୍ତ ଗାଡ଼ିର ଡ୍ରାଇଭର ଶଶଧର ସାମଲ, ପିତା ସୁକାନ୍ତ ସାମଲ, ଚାନ୍ଦବାଲି ଥାନା ଅଧୀନ ନୟାଧାମରା ଗାଁର ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଗାଡ଼ିର ମାଲିକ ବୋଲି ଜଣାପଡ଼ିଛି। ସେ ମଧ୍ୟ ସେହି ଚାନ୍ଦବାଲି ଥାନା ଅଧୀନ ନୟାଧାମରା ଗାଁର ଅଟନ୍ତି। ସେମାନଙ୍କୁ ଧରି ପୋଲିସ ଜିମା ଦେବା ପରେ ଏଲ୍ଏନ୍ଟି ସୁପରଭାଇଜର ଏକ ଲିଖିତ ଏତଲା ଦେଇଥିଲେ ଏବଂ ଥାନା ଅଧିକାରୀ ଦିଲୀପ କୁମାର ଧଳ ସେମାନଙ୍କୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି।
ମୋ ନାଁ ହେଉଛି ହେମନ୍ତ କୁମାର ନାୟକ। ଆମେ ଏଲ୍ଏନ୍ଟିର ଯେଉଁ ଡ୍ରିଙ୍କିଂ ପ୍ରୋଜେକ୍ଟ ମେଗା ପାନୀୟ ଜଳ ପ୍ରକଳ୍ପ ରାଜକନିକା ବ୍ଲକରେ ଚାଲିଛି, ସେଥିରେ ମୁଁ ସୁପରଭାଇଜର ଅଛି।
କାଲି ଯେଉଁ ଆପଣଙ୍କ ରାତିରେ ଯେଉଁ ବଡ଼ ତଇଳା ଦୁର୍ଗା ପଡ଼ିଆରେ ଯେଉଁ ପାଇପ୍ ପଡ଼ିଥିଲା, ତାକୁ ଚୋରମାନେ ଚୋରି କରିଥିଲା, ଆପଣ ଧରିଛନ୍ତି, କ'ଣ କହିବେ?
ସେଗୁଡ଼ିକ ଆପଣଙ୍କର ବଡ଼ ତଇଳାରେ ପାଇପ୍ ପଡ଼ିବା ପାଇଁ, ଲେଇଂ ହେବା ପାଇଁ ରଖାଯାଇଥିଲା। ତ ଆଉ 5 ବଣ୍ଡଲ ପାଇପ୍, ଯେଉଁଟାକି ଆନୁଷଙ୍ଗିକ ତା'ର ମେଜରମେଣ୍ଟ ହେଉଛି 1000 ମିଟର, 1000 ମିଟର ପାଇପ୍ ରଖା ହେଇଥିଲା ବଡ଼ ତଇଳା ଗ୍ରାମ ପାଇଁ। କିନ୍ତୁ କାଲି କିଛି ଅସାମାଜିକ ଯୁବକ ଆଉ ଗାଡ଼ିବାଲା ଜଣେ ଟାଟା ଏସିର ମାଲିକ, ପିକଅପ୍ ଏସି ମାଲିକ, ସେ ଚାନ୍ଦବାଲିରୁ ଆସି ରାତି 8:30 9ଟାରେ ପାଇପ୍ ଲୋଡ଼୍ କରୁଥିବା ସମୟରେ ମୁଁ ଖବର ପାଇ ପାଖରୁ ଯାଇକି ଅଟକେଇ ଧରିଲି ଏବଂ ସେମାନଙ୍କୁ ପାଇପ୍ ନେଇନାହାନ୍ତି, ସେମାନଙ୍କୁ ନେଇ ଥାନାରେ ହ୍ୟାଣ୍ଡଓଭର କରି ଏଫଆଇଆର୍ ଦେଇଛି।
ପୋଲିସ କ'ଣ କହୁଛି?
ପୋଲିସ କହିବା କଥା, ଆପଣମାନେ ଯଦି ପାଇପ୍ ରଖୁଛନ୍ତି, କେଉଁଠି ୱାଚମ୍ୟାନ୍ ରଖନ୍ତୁ କି ସେଫ୍ଟି ରଖନ୍ତୁ, ଆଉ ପୋଲିସ ତାକୁ ଉଚିତ ଦଣ୍ଡବିଧାନ ଦେବେ ବୋଲି କହିଛନ୍ତି ତ।
ଏଥିରେ ଯେଉଁ ସମ୍ପୃକ୍ତ ଅଛନ୍ତି ଅନ୍ୟମାନେ, ସେମାନଙ୍କୁ ଧରିବା ପାଇଁ?
ପ୍ରଥମ ହେଇଥିଲା, ଆଗରୁ ହେଇଛି?
ନା, ଏଇଟା ଫାର୍ଷ୍ଟ ଟାଇମ୍ କନିକାରେ ମୋର।
ସେ ଯେଉଁ ପାଇପ୍ 5 ବଣ୍ଡଲ କେତେ ଟଙ୍କା ମୂଲ୍ୟର ହେବ?
ସେଇଟା ମିନିମମ୍ ହେଇଯିବ ଆପଣଙ୍କର ହେବ 2 ଲାକ୍ସ, 2 ଲକ୍ଷ ଉପରେ ହେବ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।